ଜୟ ଜଗନ୍ନାଥ। ଗାଁକୁ ଆସିଛି ଦୋଳ ପର୍ବ। ଆମ ଗାଁରେ ଏଠି ଜମନ୍ତି ଠାକୁର। ଆମର ଏଠିରୁ ଠାକୁର ଯିବେ। ଦେଖିବା ଦୋଳ ପର୍ବରେ କେମିତି ମଜା ହେଉଛି।
ଦେଖିଲୁ କିଏ ସେ?
ଠାକୁର ଏଇଥିରେ ବିରାଜମାନ ହେଇକି ଯିବେ। ବର୍ତ୍ତମାନ ଘଣ୍ଟର ଚାଲିଛି ପ୍ରାକ୍ଟିସ୍। ମୋ ଝିଅ ବି ଆସିଛି ଠାକୁର ଦେଖିବାକୁ। ଏଇଟା ହେଲା ଆମ ଗାଁ ପ୍ରତ୍ୟକ୍ଷ ଠାକୁରାଣୀଙ୍କ ମନ୍ଦିର, ଜାଗୁଳେଇଙ୍କ ମନ୍ଦିର ହେଲା। ଏଇଠି ଯଜ୍ଞ ହଉଥିଲା। ଯଜ୍ଞ ହାଲି ହାଲି ସରିଛି, 2 ଦିନ ହବ। ଠାକୁରମାନେ ଜମିଲେଣି। ଏଇଠୁ ଆଜିର ପ୍ରସେସନଟା ଷ୍ଟାର୍ଟ। ମଜା ଆସିଯିବ ଆଗକୁ ଆଗକୁ ଦେଖିବା। ମେଳରେ ପ୍ରସେସନ ପାଇଁ ସବୁ ସଜବାଜ। କିଏ କିଏ ଏଇଟା? ଏଇ ହଉଛି ଗାଁର ମଜା। ଘୋଡ଼ା ଡ୍ରାଇଭର ଚଷମା ଲଗେଇଛି ନାଇଁ? ଏଇଟା ହେଲା ଆମ ଗାଁ ଗ୍ରୁପ ହେଲା। ଇଏ ହେଲେ ବାବା ଖରାଖିଆ ବୈଦ୍ୟନାଥ। ତାଙ୍କ ଉପରେ କେବେ ଛାଇ ପଡ଼େନି, ସେଥିପାଇଁ ସବୁବେଳେ ଯେହେତୁ ଖରା ଥାଏ ଠାକୁରଙ୍କ ଉପରେ, ସବୁବେଳେ ଖରାରେ ବସିଥାନ୍ତି, ସେଥିପାଇଁ ଠାକୁରଙ୍କ ନାଁ ହେଲା ଖରାଖିଆ ବୈଦ୍ୟନାଥ। ଏ ଠାକୁର ଥରେ ଲିଙ୍ଗରାଜ ମନ୍ଦିରରୁ ଚୋରି ହେଇକି ଆମ ଗାଁକୁ ଆସିଥିଲେ। ୟା ବିଷୟରେ ବଡ଼ କିମ୍ବଦନ୍ତୀ ଅଛି, କେବେ ସମୟ ସୁବିଧା ଦେଖିଲେ ମୁଁ କହିବି। ମଜା ଆସିଯିବ। ଚାରି ଚାରିଟା ଦୋଳ, ଏଟାକୁ ଫୁଲଦୋଳ ବୋଲି ବି କହନ୍ତି। ଆମ ଗାଁରେ ଏଇ ପ୍ରଥାଟା ବେଶ ଆଗରୁ ନଥିଲା, ଏବେ 8-10 ବର୍ଷ ହବ ଷ୍ଟାର୍ଟ ହେଇଛି। ଦେଖିବା ଆଗକୁ। ଏଇଟା ଓଡ଼ିଶାର ଗୋଟେ ଅତି ଟ୍ରାଡିସନାଲ ଜିନିଷଟା, ଆମ ପାଇକମାନଙ୍କର ଖେଳ ଏଇଟା, ନିଆଁ ଦଉଡ଼ିରେ ଖେଳ। ଜଗନ୍ନାଥଙ୍କୁ, ମାଙ୍କୁ, ଭଗବାନଙ୍କୁ ପ୍ରାର୍ଥନା କରି ଖେଳ ଆରମ୍ଭ ହୁଏ। ଏଇଟା କେବଳ ଭକ୍ତିରେ ହିଁ ହୁଏ।
ପାଇକମାନଙ୍କ ଭିତରେ ବହୁତ ଫରକ ଥିଲା। ଯଦି ଆଜିର ଲୋକମାନେ ଏମିତି ନାଚ ଗୀତ କରିପାରୁଛନ୍ତି ଆଉ ଠେଙ୍ଗାକୁ ମୁଭମେଣ୍ଟ କରିପାରୁଛନ୍ତି, ତ ସେତେବେଳର ପାଇକମାନେ ନିହାତି ବହୁତ କିଛି ଅଧିକା କରୁଥିବେ। ଏଇଟା ହେଉଛି ଆମ ପାଇକମାନଙ୍କର ଆଖଡ଼ା। ଆଉ ଆମ ବିଶେଷ କରି ଖୋର୍ଦ୍ଧା ଜିଲ୍ଲାର ଯେଉଁ ପାଇକମାନେ ଥିଲେ ସେମାନଙ୍କର ଆଖଡ଼ା ଏଇଟା। ଦେଖୁଥିବା ଭିଡ଼ିଓ ମଝିରେ ସ୍କିପ୍ କରିବା, ତଥାପି ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇବି। ଏପଟ ସାଇଡ଼ରେ ବହୁତ ସାରା ଟ୍ରାଡିସନାଲ ଜିନିଷ ଅଛି, ଯେମିତିକି ଘୋଡ଼ା ନାଚ ହେଲା, ତାପରେ ପଶୁ ପକ୍ଷୀମାନଙ୍କର ବେଶ ରହିଛି, ସବୁ ଗୁଡ଼ିକ ନାଚ। ଏଇଠି ଦେଖନ୍ତୁ ଗୋଟେ ବାଘଟେ। ଏଇଗୁଡ଼ା ସବୁ ଆମ ଗାଁ ସାଇ ଜାତର ଝଲକ, ଲୋପ ପାଇଗଲାଣି। ଆଗରୁ ତ ବହୁତ ହଉଥିଲା, ବାଘ ଭାଲୁ ଶିକାରୀର ନାଚ ବି ହଉଥିଲା। ଏବେ ତ କେବଳ ଘୋଡ଼ା ନାଚ ହଉଛି। ଆଉ ବୋଧେ ବାଘ ନାଚଟା ଥରେ ଅଧେ ଦେଖିବାକୁ ମିଳେ କୋଉଠି, କିନ୍ତୁ ପାଇକ ଆଖଡ଼ାଟା ସବୁବେଳେ ଦେଖିବାକୁ ମିଳେ। ଆମ ପାଇକମାନଙ୍କର ଛୁଆମାନେ ବି କିଛି ଗୁଣରେ କମ୍ ନାହାନ୍ତି।
ରଙ୍ଗ ଲଗେଇ ଆଶୀର୍ବାଦ ଦଉଛନ୍ତି। ଇଏ ହେଲେ ପ୍ରଭୁ ନୀଳକଣ୍ଠେଶ୍ୱର। ଇଏ ଆମ ଗାଁ ଠାକୁର ପ୍ରଭୁ ନୀଳକଣ୍ଠେଶ୍ୱର। ପିତ୍ତଳ ପ୍ରତିମା ଅଛି ଭିତରେ। ଝିଅ ଠାକୁରଙ୍କୁ ମୁଣ୍ଡିଆ ମାରୁଛି କାକାଙ୍କ ସହିତ। ଠାକୁରଙ୍କ ପଛରେ ଗୋଟେ ବାଘ ଆଉ ଶିକାରୀର ନାଚ ଚାଲିଛି। ପୂର୍ବରୁ ଦେଖିଥିବେ ବାଘ ମୁଣ୍ଡ ଉପରେ ଥିଲା ତାର ମୁଖାଟା, ଏବେ ସାମ୍ନାକୁ ଆସିଛି ଆଉ ସେ ବାଘ ରୂପ ଧାରଣ କରିଛି। ତା ସହିତ ଗୋଟେ ଶିକାରୀ ବି ଅଛି, ବାଘ ଶିକାରୀର ଗୋଟେ।